ଆଇପିଏଲ୍ ମହାସମରରେ ଗତକାଲି ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ କଡ଼ା ମୁକାବିଲାରେ ଲକ୍ଷ୍ନୌ ବିଜୟୀ ହୋଇଛି। ରୋମାଞ୍ଚକର ମୁକାବିଲାରେ ରାଜସ୍ଥାନ ରୟାଲ୍ସକୁ 2 ରନ୍ରେ ହରାଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଜୟପୁର ସୱାଇ ମାନସିଂ ଷ୍ଟାଡିୟମରେ ରାଜସ୍ଥାନକୁ 181 ରନ୍ ଟାର୍ଗେଟ୍ ଦେଇଥିଲା ଲକ୍ଷ୍ନୌ। ରାଜସ୍ଥାନ ରୟାଲ୍ସ 8ଟି ମ୍ୟାଚ୍ରୁ 2ଟି ବିଜୟ, 6ଟି ପରାଜିତ ହୋଇଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 8ଟି ମ୍ୟାଚ୍ରୁ 5ଟି ବିଜୟ, 3ଟି ମ୍ୟାଚ୍ରେ ପରାଜିତ ହୋଇଛି। ପ୍ରଥମ ମ୍ୟାଚ୍ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିଲ୍ଲୀକୁ 7 ୱିକେଟ୍ ହରାଇଛି ଗୁଜରାଟ। ବଟଲରଙ୍କ ଚମତ୍କାର 97 ରନ୍ ବଳରେ 204 ରନ୍ର ଟାର୍ଗେଟକୁ ଅତିକ୍ରମ କରିଥିଲା ଗୁଜରାଟ ଟାଇଟନ୍ସ। ଗୁଜରାଟ ଟାଇଟନ୍ସ 7ଟି ମ୍ୟାଚ୍ରୁ 5ଟି ବିଜୟ, 2ଟି ପରାଜୟ ସହିତ 10 ପଏଣ୍ଟ ପାଇଛି। ଦିଲ୍ଲୀ କ୍ୟାପିଟାଲ 7ଟି ମ୍ୟାଚ୍ରୁ 5ଟି ବିଜୟ, 2ଟି ପରାଜୟ ସହିତ 10 ପଏଣ୍ଟ ପାଇଛି। ଆଜି ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ପ୍ରଥମ ମ୍ୟାଚ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଦ୍ୱିତୀୟ ମୁକାବିଲା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।